ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏଇ କ୍ଲାସରେ ପରିମିତି ପଢ଼ିବା, ତୁମର ପରିମିତିର ବେସିକ୍ କନସେପ୍ଟ ଏବଂ ଯାହା ବି ଏକ୍ଜାମ୍ପଲ୍ସ ରହିଛି ତୁମର ଏକ୍ସରସାଇଜ 5A ପାଇଁ। ତେଣୁ ଏଠାରେ ଏତେ ସରଳ ଭାବରେ ତୁମକୁ ବୁଝାଇବି, ତୁମେ ଯଦି ଚାହିଁବ କନସେପ୍ଟକୁ ଭୁଲିବା ପାଇଁ ବି ଭୁଲିପାରିବ। ତେଣୁ ପ୍ରତିଟି କନସେପ୍ଟ ଏବଂ ପ୍ରତିଟି ଯେଉଁ ଏକ୍ଜାମ୍ପଲ ରହିଛି ବହିରେ ସବୁ କିଛି କି ଆଜି ଆମେ ଏଇ ଗୋଟିକ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଧ୍ୟାନ ସହିତ କ୍ଲାସ୍ ଦେଖ ଏବଂ ଯେମିତି କହିଲି, ତୁମେ ଯଦି ଚାହିଁବ ଯେ ମୁଁ ପାଠକୁ ଭୁଲିବି, ତଥାପି ତୁମେ ପାଠକୁ ଭୁଲି ପାରିବ। ଓକେ, ଏତେ ତୁମକୁ ଇଣ୍ଟରେଷ୍ଟିଂ ଲାଗିବ ଆଜିର କ୍ଲାସ୍। ଦେଖ, ପରିମିତି ମୁଁ ହେଡ଼ିଂ ଦେଇଦେଉଛି। ତାହେଲେ ପରିମିତିରେ ତୁମେ ଦେଖ, କ୍ଲାସ୍ 8ରେ ପଢ଼ିଥିବ ପରିମିତି, କ୍ଲାସ୍ 9ରେ ପଢ଼ିଥିବ କ'ଣ ପଢ଼ିଛ। ଓକେ, ତେଣୁ ଗୋଟେ ଜିନିଷ ତୁମେ ଦେଖ, ଆମେ ବିଭିନ୍ନ ପ୍ରକାର ମେଜରମେଣ୍ଟ କରୁଛେ ପରିମାପ ମାନେ ପରିମିତିରେ। ଫର ଏକ୍ଜାମ୍ପଲ ଧରାଯାଉ ଆୟତଚିତ୍ର ହେଇଗଲା, ତ୍ରିଭୁଜ ହେଇଗଲା, ବୃତ୍ତ ହେଇଗଲା, ଟ୍ରାପିଜିୟମ ହେଇଗଲା, ରମ୍ବସ୍ ହେଇଗଲା, କୋନ୍, ସିଲିଣ୍ଡର, ସ୍କୋୟାର, କ୍ୟୁବ୍, ତାପରେ ଗୋଲକ, ଅର୍ଦ୍ଧଗୋଲକ, ପ୍ରିଜିମ୍, ତାପରେ ପିରାମିଡ, ଏଇସବୁ ବିଷୟରେ ଆମେ ପଢୁଛେ, ଏଇ ପରିମିତିରେ ସବୁ ପଢୁଛେ। ତେଣୁ ଧୀରେ ଧୀରେ ଯେହେତୁ ତୁମେ କ୍ଲାସକୁ ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସ, ଆଉ ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଯାଉଛ, ତାପରେ କିଛି କିଛି ଏକ୍ସଟ୍ରା ଜିନିଷ ପଢିବ। ତେଣୁ ଯେଉଁ ପରିମିତିର ଯେଉଁ ତୁମର ଏକ୍ସରସାଇଜ 5A ରହିଲା, ତାର ଯେଉଁ ବେସିକ କନସେପ୍ଟ ସେଟା ବୃତ୍ତ ଉପରେ ଆଧାରିତ ଏବଂ ତାର କନସେପ୍ଟ ବହୁତ ଅଳ୍ପ କନସେପ୍ଟ, ତୁମେ ଜାଣିଥିବ, ବହୁତ ସହଜ ଲାଗିବ। ଦେଖ, ଏଇଟା ଗୋଟେ କଣ ନା ସାର୍, ଏଇଟା ହଉଛି ଗୋଟେ ବୃତ୍ତ। ବୃତ୍ତ, ଏଇ ଯୋଉ ବୃତ୍ତଟା, ଏଇଟା ହେଲା ତାର କଣ ନା ସାର୍, ଏଇଟା ହଉଛି ଗୋଟେ କେନ୍ଦ୍ର, ଏଇଟା ହେଲା ବୃତ୍ତର କେନ୍ଦ୍ର, ଏଇଟା ହେଲା ବୃତ୍ତର କଣ ନା ସାର୍, ଏଇଟା ହଉଛି ଗୋଟେ ବୃତ୍ତ। ଏବଂ ଯଦି ଏଇଟା ଗୋଟେ ଗାର ଟାଣିଦେବି ଏଇଠୁ, ଏଇଟା କଣ ହେଇଯାଉଛି ନା ସାର୍, ଏଇଟା ହଉଛି ଆମର ବୃତ୍ତର ବ୍ୟାସାର୍ଦ୍ଧ। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର? ଓକେ, ତେଣୁ ଧରାଯାଉ ଏତିକି ଜାଣିଲ। ଯଦି ମୁଁ ନା କହିବି ଯେ ସାର୍, ଯୋଉ ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ଜାଣିଛ, ଜାଣିଲ ବ୍ୟାସ କୋଉଟା? ଯଦି ମନେକର ଟୋଟାଲ ଏଠି ଜଏନ୍ କରିଦେବି, ତାହେଲେ ଏଇଟା ହେଲା ବୃତ୍ତର ବ୍ୟାସ, ଏତିକି ମନେ ହେଲା। ତାପରେ ଜ୍ୟା କୋଉଟା? ବୃତ୍ତର ଜ୍ୟା ହେଲା, ଦେଖ ଏଇଠି ଗୋଟେ ଆମେ ଅଙ୍କନ କରିବା, ଏଇଟା ହଉଛି କଣ ନା ବୃତ୍ତର ଗୋଟେ ଜ୍ୟା। ଏବଂ ସବୁଠାରୁ ବଡ ଜ୍ୟା ହଉଛି କୋଉଟା ନା ସବୁଠାରୁ ବଡ ଜ୍ୟା ହଉଛି ବ୍ୟାସଟା। ଦେଖ, ମୁଁ ବେଶୀ ଲେଖୁନି, ବେଶୀ ବୁଝାଉଛି, ଯେତିକି ବୁଝାଉଛି ତାକୁ ଟିକେ ତୁମେ ଭଲ ଭାବରେ ଶୁଣ। କଣ କହିବି, ବୃତ୍ତର ଏଇଟା ହେଲା ଗୋଟେ ବୃତ୍ତ। ଧରାଯାଉ ଆମେ ଏଇଟା କଣ ଦେଇଦେଲା ନା ତ ବହି ଦେଇଛି ଏକ୍ସ ୱାଇ, ଏକ୍ସ ୱାଇ ଦେଇଦେଲା ହେଲା, ଏକ୍ସ ୱାଇ। ବୃତ୍ତର କେନ୍ଦ୍ରକୁ ଆମେ ଦେଇଦେଲେ ଓ ହେଲା, ଏପଟେ ଦେଇଦେଲା ଆମେ କ୍ୟୁ, ଏପଟେ ଦେଇଦେଲା ଆମେ ପି ଦେଇଦେଲା, ଓକେ, ପି କ୍ୟୁ। ଓକେ, ଏତିକି ବୁଝିଲ। ତେଣୁ ଏଇଟା ହେଲା ଗୋଟେ ଜ୍ୟା, ଏଇଟା ହେଲା ବ୍ୟାସ, ଆଉ ଏଇଟା ହେଲା ବ୍ୟାସାର୍ଦ୍ଧ। ତେଣୁ ଏ ବୃତ୍ତରୁ ମାନେ ବୃତ୍ତ ଠାରୁ କୋଉ ଯାକେ ନା ଏଇ ଯୋଉ ସର୍କଲଟା ଅଛି, ବୃତ୍ତ ଠାରୁ ନୁହେଁ, କେନ୍ଦ୍ର ଠାରୁ, ଏ କେନ୍ଦ୍ର ଠାରୁ ଏଇ ଯୋଉ ସର୍କଲ ଅଛି, ଏଇ ସର୍କଲ ପର୍ଯ୍ୟନ୍ତ ଯୋଉ ଗାରଟା ଆମେ ଟାଣିବା, ଯୋଉ ରେଖାଖଣ୍ଡଟା ଆମେ ଟାଣିବା, ତାକୁ ଆମେ କହୁ ବ୍ୟାସାର୍ଦ୍ଧ। ଏବଂ ଇଏ ହଉଛି ଗୋଟେ ଜ୍ୟା, ଅର୍ଥାତ୍ ବୃତ୍ତର ଯଦି ଦିଟା ବିନ୍ଦୁକୁ, ଯେକୌଣସି ଦିଟା ବିନ୍ଦୁକୁ ଯଦି କୌଣସି ରେଖାଖଣ୍ଡ ଟଚ୍ କରୁଛି, ତାକୁ ଆମେ କହୁଛେ ଜ୍ୟା। ତେଣୁ ଏଇଟା ହେଲା ଗୋଟେ ଜ୍ୟା। ଏତିକି ବୁଝିଲ? ଜ୍ୟା ବୁଝିଲ। ଏବଂ ଗୋଟେ ଜିନିଷ ଦେଖ, ବ୍ୟାସାର୍ଦ୍ଧକୁ ଆମେ ଆର ଦ୍ୱାରା ସୂଚିତ କରୁଛେ ଏବଂ ଯୋଉ ବ୍ୟାସକୁ ଆମେ ଡି ଦ୍ୱାରା ସୂଚିତ କରୁଛେ। ଆର ର ଇଂଲିଶ ହେଲା ରେଡିୟସ୍ ଆଉ ଡି ର ଇଂଲିଶ ହେଲା ଡାୟାମିଟର। ସେଥିପାଇଁ ବ୍ୟାସକୁ ଡି ଦ୍ୱାରା, ବ୍ୟାସାର୍ଦ୍ଧକୁ ଆର ଦ୍ୱାରା ସୂଚିତ କରୁଛେ। ଏବଂ ଯଦି ଆମେ ଦେଖିବା ଡି ଇକ୍ୱାଲ ଟୁ 2R, ଅର୍ଥାତ୍ ବ୍ୟାସାର୍ଦ୍ଧ ଯୋଉ ବ୍ୟାସ ଇକ୍ୱାଲ ଟୁ 2R, ମାନେ ଏ ବ୍ୟାସ କେମିତି ହବ ନା ଦିଟା ଆର ମିଶିଲେ ବ୍ୟାସାର୍ଦ୍ଧ ହବ, ଦିଟା ଆର ନୁହଁ। ଦେଖ, ବ୍ୟାସ କେମିତି ହବ ନା ଦିଟା ଆର ମିଶିଲେ ବ୍ୟାସ ହବ, ବୁଝିହଉଛି ନା? ତେଣୁ ମୁଁ ଯଦି ଲେଖିବି ଏଠି ସାର୍ ଆର କେତେ ହବ ନା sir R equal to D by 2। ଅର୍ଥାତ୍ ତମକୁ ଯଦି ମୁଁ ଦେଇଥିବି ଗୋଟେ ବୃତ୍ତର କଣ ଦେଇଥିବି, ବ୍ୟାସଟା ଦେଇଥିବି, ତୁମ ବ୍ୟାସାର୍ଦ୍ଧ ପଚାରିବି, ଆସିବ ନା ନାହିଁ? ଏ ସାର୍ ଆସିବ, ତାକୁ ଆମେ 2 ହରିଦେବୁ। ବ୍ୟାସକୁ 2ରେ ହରିଦେଲା ମାନେ ବ୍ୟାସାର୍ଦ୍ଧ ବାହାରି ପଡ଼ିଲା। ଏତିକି ବୁଝିଲ? ଓକେ, ଏତିକି ସରିଲା ପରେ ତୁମର ନେକ୍ସଟ ଆସିବ କଣ? ଦେଖ, କ୍ଷେତ୍ରଫଳ ବିଷୟରେ ତ ଏବେ ଆମେ ପଢିବାନି। ଏବେ ଅନୁଶୀଳନୀ ଯୋଉ 5 ଏଇଟା ରହିଛି, ସେଥିରେ ତମର କେବଳ ପରିସୀମା ବିଷୟରେ ଦେଇଛି। ତେଣୁ ଏଇ ବୃତ୍ତର ଗୋଟେ ପରିସୀମା ଅଛି ନା? ଏ ସାର୍ ଅଛି। ପରିସୀମା ମାନେ ଗୋଟେ ବାଡ଼। ଧରାଯାଉ ମୁଁ ଗୋଟେ ଆୟତଚିତ୍ର କହିବି ଆମର, ମୁଁ ଧରାଯାଉ ଏଇ ଜାଗାଟା ମୋର, ଏଇ ଜାଗାରେ ମୁଁ କହିବି ଯେ ଚାରିପଟେ ମୁଁ ବାଡ଼ ବୁଲେଇବି। ଯଦି ବାଡ଼ ବୁଲେଇବି ତାହେଲେ ମତେ କଣ କରିବାକୁ ପଡ଼ିବ? ଭିତର ମାପିବି ନାଇଁ ସାର୍, ମୁଁ ଏଇ ଚାରିପଟ ଯାକ ମାପିବି। ଚିତ୍ରଟା ଭଲ କରିଦଉଛି। ଏଇଟା ହେଲା ମୋ ଜାଗା, ଏଇ ଜାଗାରେ ମୁଁ ଏଇ ଚାରିପଟ ଯାକ ମାପିବି, ଟେପ୍ ପକେଇ ମାପିଦେବି। ଯେତିକି ହେବ ମୁଁ ତାକୁ ହିସାବ କରି ଏତିକି ମୋର ଯେତିକି ଯାହା ବି ଦରକାର, ଧରାଯାଉ ଇଟା ଦରକାର କି କଣ ଦରକାର, ସେଇଟା ମୁଁ ଲଗେଇବି। ତେଣୁ ଏଇଟାକୁ କହନ୍ତି ପରିସୀମା। ଆଉ ଭିତରକୁ କଣ କହନ୍ତି? କ୍ଷେତ୍ରଫଳ। ଠିକ ସେମିତି ଏଇ ବର୍ଗଚିତ୍ର ଆୟତକ୍ଷେତ୍ର ଯେମିତି ପଢିଥିଲ ତୁମେ, ଠିକ ସେଇପରି ଭାବରେ ଏଇ ଯୋଉ ବୃତ୍ତ ରହିଲା, ଏଇ ବୃତ୍ତର ଏଇଟା ହଉଛି କଣ ନା ତାର କହନ୍ତି ପରିସୀମା। ତାକୁ ଟିକେ ଭଲ ୱାର୍ଡରେ କହନ୍ତି ପରିଧି। କଣ କହନ୍ତି? ପରିଧି। ତମେ କହ ପରିଧି। ପରିଧି ବା ତାକୁ ଇଂରାଜୀରେ କହନ୍ତି ସରକମଫରେନ୍ସ। ତାକୁ ଚିହ୍ନି ଦଉଛି ହେଲା, ବୃତ୍ତ କହନ୍ତି ସରକମଫରେନ୍ସ ମାନେ ପରିଧି ବା ପରିସୀମା। ତାର ସୂତ୍ର ତ ତୁମେ ଜାଣିଥିବ କଣ ନା ସାର୍ 2 ପାଇ ଆର, 2 ପାଇ ଆର। ଏବଂ ଯୋଉ ପାଇ ରହିଲା, ପାଇର ବିଭିନ୍ନ ପ୍ରକାର ମାନ ଅଛି। ପାଇର ବିଭିନ୍ନ ପ୍ରକାର ମାନ ଯେମିତିକି ଆମର ରହିଲା ଗୋଟେ 22/7 ହେଇପାରିବ, ତାପରେ କିମ୍ବା 3.141 ହେଇପାରିବ, କିମ୍ବା √10 ହେଇପାରିବ। ଏବଂ ବେସିକାଲି ଆମେ ଯୋଉ ଅନୁଶୀଳନୀ କରିବା 22/7 ଆଉ 3.141, ଏ ଦୁଇଟାଙ୍କ ବେଶୀ ୟୁଜ୍ ହବ ହେଲା, ଏଟା ଟିକେ କମ୍ ୟୁଜ୍ ହବ, କିନ୍ତୁ ଏ ତିନିଟା ମନେ ରଖିଥା। ପାଇର ମାନଟା ଆପ୍ରୋକ୍ସିମେଟଲି ଏତିକି ବୋଲି ମାନେ ବାହାର କରାଯାଇଛି। ଏତିକି ବୁଝିହେଲା? ଏତିକି କିଛି ଡାଉଟ୍ ନଥିବ ଦେଖ। ଏବଂ ପାଇ ଗୋଟେ ଅପରିମେୟ ସଂଖ୍ୟା, ଯିଏକି କିଏ ବାହାର କରିଥିଲେ ନା ସୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ବାହାର କରିଥିଲେ। ତେଣୁ ଏଇଟା ମନେ ରଖିଦେବ, ଜୋହାନ ଲାମ୍ବର୍ଟ ନା ସେ ପାଇ ଗୋଟେ ଅପରିମେୟ ସଂଖ୍ୟା ବୋଲି, ଆଉ ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଗୋଟେ ସ୍ଥିରାଙ୍କ ବୋଲି। ଦେଖ, ପରିଧି ଆଉ କଣ ନା ବ୍ୟାସର ଅନୁପାତ ସେଇଟା ସର୍ବଦା ଗୋଟେ ସ୍ଥିରାଙ୍କ, ତାକୁ ପାଇ ଦ୍ୱାରା ସୂଚିତ କରାଯାଏ। ଏବଂ ପାଇ ହେଉଛି ଗୋଟେ ଅପରିମେୟ ସଂଖ୍ୟା ବୋଲି ସୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ପ୍ରଥମେ ଏହାକୁ ପ୍ରମାଣ କରିଥିଲେ। ବୁଝିଲ? ଓକେ। ତାପରେ ତାମାନେ ଏଟା କଣ କହିଲି? ତୁ କଣ କହିଲି ଯେ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ। ମୁଁ କହିଲି ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ସମାନ କଣ ଆସଲ ପାଇ। ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ସଦାବେଳେ ପାଇ ହବ। ଏଇ ଜିନିଷଟା ତୁମେ ମନେ ରଖ ମାନେ ଭଲ ଭାବରେ। ତେଣୁ ଆମେ ଯଦି ଲେଖିବା ବୃତ୍ତର ପରିଧି ଯଦି ଆମେ ସି ନେଇଛେ, ଯଦି ମୁଁ ଲେଖିବି ସି ଏବଂ କଣ କହିଲି ଯଦି ଆମେ ଇଏକୁ ଯୋଉ ବ୍ୟାସର ଦୈର୍ଘ୍ୟଟାକୁ ଅନୁପାତ କଣ ଲେଖିଛି, ବୃତ୍ତର ପରିଧି ବ୍ୟାସର ଦୈର୍ଘ୍ୟ ହେଲା, ବ୍ୟାସର ଦୈର୍ଘ୍ୟ, ତାମାନେ ବ୍ୟାସର ଦୈର୍ଘ୍ୟ ଆମେ ଯଦି ଡି, ତାମାନେ C by D equal to କଣ ହେଇଯିବ ନା ସାର୍ ପାଇ ହେଇଯିବ। C by D equal to pi ହେଇଯିବ, ଆକୁ ମନେ ରଖ, ହେଲା। ଆଉ ଥରେ ବୁଝାଉଛି, ବୃତ୍ତର ପରିଧି ଆଉ ବ୍ୟାସର ଦୈର୍ଘ୍ୟର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ, ଏହାକୁ ପାଇ ଦ୍ୱାରା ସୂଚିତ କରାଯାଏ। ପାଇ ଏକ ଅପରିମେୟ ସଂଖ୍ୟା ବୋଲି ସୁଇସ୍ ଗଣିତଜ୍ଞ ଜୋହାନ୍ସ ଲାମ୍ବର୍ଟ ପ୍ରଥମେ ଏହାକୁ ପ୍ରମାଣ କରିଥିଲେ, ବୁଝିଲ, ବା ବାହାର କରିଥିଲେ। ଏତିକି କଣ ରହିଲା, ମୁଁ ତାର ମାନ ଗୁଡାକ ଏଠାରେ ଦେଇଦେଲି ତୁମକୁ, ଏତିକି ତୁମର କ୍ଲିୟର ହେଇଯାଇଥିବ। ଏତିକି କନସେପ୍ଟ ଯଦି ଆମର କ୍ଲିୟର ହେଇଗଲା, ଏଥର ଆମେ ଆଉ ଗୋଟେ କନସେପ୍ଟ ଉପରକୁ ଯିବା, ଯୋଉଟା ହେଲା ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ, ଯୋଉଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରଥମେ ଆକୁ ସବୁ ଯାକ ଆମେ ଦେଖିଥିଲେ। ଓକେ, ବୃତ୍ତର ଚାପର ଦୈର୍ଘ୍ୟ ହେଲା, ଲିଭେଇଦବା। ଓକେ, ଦେଖ ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ, ବୃତ୍ତର ଚାପର ଦୈର୍ଘ୍ୟ ହେଇ ଦଉଛି, ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ, ନିର୍ଣ୍ଣୟ ନିର୍ଣ୍ଣୟ। ଓକେ, ବୃତ୍ତର ଚାପର ଦୈର୍ଘ୍ୟ ବାହାର କରିବା। ଓକେ, ଦେଖ ବୃତ୍ତ କଲି, କେନ୍ଦ୍ର ମୁଁ ଦେଲି ଓ, ହେଲା ଏ, ହେଲା ବି, ହେଲା ଏକ୍ସ, ହେଲା ୱାଇ। ଏତିକି ବୁଝିଲ? ତେଣୁ ଏଠାରେ ଗୋଟେ ଜିନିଷ ତୁମେ ଧ୍ୟାନ ଦିଅ, ଏଠାରେ ଗୋଟେ କନସେପ୍ଟ ଆମେ ପଢିବା। ସେ ଯୋଉ ଗୋଟିକ କନସେପ୍ଟ ପଢିବା, ସେଇ ଗୋଟିକ କନସେପ୍ଟ ଦ୍ୱାରା ହିଁ ମାନେ ସେଇ ଗୋଟିଏ କନସେପ୍ଟ ଆମର ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଜି ଜିନିଷ। ତୁମେ ଏତିକି ବୁଝିଲ? ତେଣୁ ଦେଖ, ତୁମକୁ ଆଉ ଗୋଟେ ଜିନିଷ ମୁଁ କହିଲି, ତୁମେ ଜାଣିଥିବ ଯୋଉ ବୃତ୍ତଟା ରହିଲା, ଏ ବୃତ୍ତଟା ଟୋଟାଲ କେତେ ଡିଗ୍ରୀ ନା ସାର୍ ଏଇଟା ଟୋଟାଲ ହେଉଛି 360 ଡିଗ୍ରୀ, 360 ଡିଗ୍ରୀ। ଏବଂ କଣ ହେଲା ଏଠି ଆମେ କହିଲେ ବୃତ୍ତର ଚାପ, ଧର ଗୋଟେ ଚାପ ନେଲେ, ଚାପ ନେଲେ ଏଠି ଏଇ ଯୋଉ ଚାପଟା ରହିଲା ଆଉ କୁହନ୍ତି MAXB ଚାପ, ଏମିତି ତାକୁ ସୂଚିତ କରାଯାଏ। ଧର ଏଇ ଚାପଟା ଆମେ ଥିଟା ନେଇଯିବା, ଆମେ ଥିଟା ନେଇବା, ଅର୍ଥାତ୍ ଏଇ ଯୋଉ ଚାପଟା ଟୋଟାଲ ହେଉଛି 360 ଡିଗ୍ରୀ, ଏଇ ଚାପଟା 20 ଡିଗ୍ରୀ କି 30 ଡିଗ୍ରୀ 50 ଡିଗ୍ରୀ 60 ଡିଗ୍ରୀ ଯେତିକି ବାହାରିବ ହେଲା, ଏଇଟା ବାହାରିବ ନାହିଁ, ବାହାରିବ ସାର୍ ଏଇଟା ବାହାରିବ। ଆଉ ଯୋଉ ରିମେନିଂଟା ରହିଲା, ଏଇ ରିମେନିଂଟା ଏଇଟା ହେବ 360 ଡିଗ୍ରୀ ମାଇନସ୍ ଥିଟା, ବୁଝିଲା? ତା ମାନେ ଲେଖିବା ଏଠି MAYB equal to 360 degree minus theta। ମନେ ରଖ, ଦେଖ ଏଇ ଜିନିଷ ଗୁଡ଼ା ତମ ବହି ଦେଇନି, କିନ୍ତୁ ଏ ଟିକେ ଟିକେ ଜିନିଷ ମନେ ରଖ, କାରଣ ତୁମର MCQ ପାଇଁ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ ମନେ ହେଲା। ତେଣୁ ତୁମେ ଜାଣିଲ ଯେ ଏଇଟା ହେଉଛି ଗୋଟେ ବୃତ୍ତର ଚାପ ଏବଂ ଏଇଟା ଯୋଉ ନୁହଁ କି ଆକୁ କହନ୍ତି ବୃତ୍ତର ଡିଗ୍ରୀ ପରିମାପ। ତୁମ ବହି ଦେଇଥିବ ଦେଖ, ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। ଅର୍ଥାତ୍ ଚାପ ସମ୍ପର୍କିତ ମାନେ ଚାପ ସମ୍ପର୍କିତ ବା ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ। ଏବେ ଚାପ ଅଙ୍କନ କରାଯାଇଛି, ଏଇ ଚାପର ଏ ଯୋଉ କୋଣଟା ରହିଲା ସୃଷ୍ଟି ହେଲା, ଏଇ କୋଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। କଣ କୁହାଯାଏ? ଚାପର ଡିଗ୍ରୀ ପରିମାପ। ୱାର୍ଡଟା ମନେ ରଖ, ଦେଖୁନି, ଚାପର ଡିଗ୍ରୀ ପରିମାପ କୁହାଯାଏ, ବୁଝିଲା? ଆଉ କହୁଛି ବୃତ୍ତର କେନ୍ଦ୍ରସ୍ଥରେ ଯୋଉ କୋଣଟା ସୃଷ୍ଟି ହଉଛି, କଣ ହଉଛି? କେନ୍ଦ୍ରସ୍ଥ କୋଣର ପରିମାଣଟାକୁ ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ। ଏଠି ତୁମକୁ ବାଗେଇକି ବୁଝେଇଦେବି, ହେଲା। ତାହେଲେ ଆଉ ଗୋଟେ ଜିନିଷ ତୁମେ ଏଠାରେ ମନେ ରଖ, କୌଣସି ଗୋଟେ ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ। ଏଇଟା ଗୋଟେ ବୃତ୍ତ, ଏ ବୃତ୍ତର ଧର ଆର ନେତା ଆମେ ଏସ୍ ହେଲା, ଏ ବୃତ୍ତଟା ହେଲା ଏସ୍। ଓକେ, ଏ ଯୋଉ ଏସ୍ ବୃତ୍ତ ରହିଲା, ଏଇ ଏସ୍ ବୃତ୍ତରେ ବୃତ୍ତର ଚାପ ଦିଟାଙ୍କ ଦୈର୍ଘ୍ୟର ଅନୁପାତ। ଚାପ ଦିଟା କିଏ କହିଲ ନା ସାର୍ MAXB। ତେଣୁ MAXB ଗୋଟେ କଣ ନା ସାର୍ ଏଠି ବୃତ୍ତର ଚାପ ହେଇଯିବ। ଏଇଟା ଗୋଟେ ଚାପ ଏବଂ ଏଇଟା ଟୋଟାଲ ଟାକୁ ନେବା। ତା ମାନେ କଣ ଲେଖିପାରିବା ନା ଚାପର ଦୈର୍ଘ୍ୟ ବାଇ ପରିଧି। ତାପରେ ଲେଖିପାରିବା ଚାପର ଦୈର୍ଘ୍ୟ ବାଇ ପରିଧି। କାହିଁକି ଲେଖିକି ତୁମକୁ ବୁଝେଇବି, ଦେଖ ଆଉ ଥରେ କହୁଛି, ମୁଁ ତୁମକୁ କହିଲି ତୁମର କନସେପ୍ଟ ଥିଲା ଯେ କୌଣସି ଗୋଟିଏ ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟ ର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଦେଖ, ଚାପର ଦୈର୍ଘ୍ୟ ଅନୁପାତ ମାନେ କଣ? ଇଏ ଗୋଟେ ଛୋଟ ଚାପ, ଇଏ ଗୋଟେ ବଡ ଚାପ, କିନ୍ତୁ ଏଇ ଚାପଟା ନବା, ଏଇ ଟୋଟାଲ ଚାପଟାକୁ ନବା। ତାପରେ ଚାପର ଦୈର୍ଘ୍ୟ ବାଇ ଟୋଟାଲ ଚାପଟା କଣ ଲେଖିପାରିବେ କଣ ନା ବୃତ୍ତର ପରିଧି। ଟୋଟାଲ ହଉଛି ଆମର ବୃତ୍ତର ପରିଧି, ଏଇଟା ହଉଛି ତାର ଚାପର ଦୈର୍ଘ୍ୟ ହେଲା। ତେଣୁ ବାଇ ପରିଧି ସେମାନଙ୍କର କାହା ସହିତ ସମାନ ନା ସେମାନଙ୍କର ଡିଗ୍ରୀ ପରିମାପ ସହିତ ସମାନ। ଡିଗ୍ରୀ ପରିମାପ ମାନେ କଣ? ଦେଖ, ଆ ସହିତ ଏ ଉପରଟା ସମାନ ହବ ଏବଂ ଏଇ ଟୋଟାଲଟା ସହିତ ଏ ବଡ଼ଟା ସମାନ ହବ। ଯଦି ଏତିକି ନେଇଥାନ୍ତେ ଏତିକି ସହିତ ସମାନ ହେଇଥାନ୍ତା, ବୁଝିହେଲା? ଓକେ, ତା ମାନେ ଆମେ ଲେଖିପାରିବା ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ତାମାନେ ଆମର ଚାପର ଦୈର୍ଘ୍ୟଟାକୁ ଆମେ ଏଲ୍ ଦ୍ୱାରା ସୂଚିତ କରୁ। କାହା ଦ୍ୱାରା ନା ଏଲ୍ ଦ୍ୱାରା। ଏଲ୍ ବୃତ୍ତର ପରିଧିକୁ ଆମେ କାହା ଦ୍ୱାରା ସୂଚିତ କରୁ ନା ସାର୍ ବୃତ୍ତର ପରିଧିର ସୂତ୍ର କଣ? ଏଇନା କହିଲି 2 ପାଇ ଆର୍, 2 ପାଇ ଆର୍ ଲେଖିଦେଲି, ଇକ୍ୱାଲ ଟୁ ଚାପର ଡିଗ୍ରୀ ପରିମାପ। ମାନେ ଚାପର ଡିଗ୍ରୀ ପରିମାପ ମାନେ କଣ? ଏଇଟା କେତେ ଡିଗ୍ରୀ ଗୋଟେ ହେଇଥିବ, ଏ ଥିଟାଟା ଯେତେ ହେଲେ 20, 30, 40, 50, 60 ଡିଗ୍ରୀ ହେଇଥିବ। ତେଣୁ ଏ ଥିଟା ଲେଖିବ ବାଇ ବୃତ୍ତର ଡିଗ୍ରୀ ପରିମାପ କେତେ ନା ସେଟା ବୃତ୍ତ ଟୋଟାଲ ବୃତ୍ତଟା ହେଉଛି 360 ଡିଗ୍ରୀ। ତେଣୁ ଏଲ୍ ହେଲା 2 pi r equal to theta by 360 degree। ଯଦି ଆମେ ଆଉ ଟିକେ ତାକୁ ବାଗେଇକି ଲେଖିଦେବା କେମିତି ହବ ନା ସାର୍ ଏଲ୍ ଇକ୍ୱାଲ ଟୁ ଏଇ 2 ପାଇ ଆର୍ଟା ମନେକର ଆମେ ନେଇଯିବା ଆର ପଟକୁ, ଏପଟେ ତଳେ ଅଛି, ଉପରକୁ ଗଲେ ଉପରେ ଗୁଣି ହେଇଯିବ। ତେଣୁ କୁହାଯିବ 2 ପାଇ ଆର୍ ଗୁଣ ଥିଟା ବାଇ 360 ଡିଗ୍ରୀ, ଏମିତି ଲେଖିବା ବା theta by 360 degree into 2 pi r ମଧ୍ୟ ଲେଖିପାରିବା। କ୍ଲିୟର? ଓକେ, ହେଲା। ଆପଣ ଦେଖିପାରିବେ, ଲେଖିଦେବେ ସାଇଡ଼ରେ Theta by 360 degree into 2 pi r। ବୁଝିହେଲା? ତାକୁ ଟିକେ ଆଉ ଟିକେ ବାଗେଇ ଲେଖିଦେବା। ଯଦି ଆଉ ଟିକେ ବାଗେଇ ଲେଖିଦେବା କେମିତି ହବ ସାର୍? ଆମେ କଣ ଲେଖିଲେ? ଆମେ ଲେଖିଲେ sir L equal to theta by 360 degree ଗୁଣ 2 ପାଇ ଆର୍। ଏତିକି ତ ଲେଖିଲେ ନା ଆମେ। ଯଦି ମୁଁ ଆକୁ କଣ କରିବି, ମୁଁ ଆକୁ କାଟିଦେବି। ଯଦି କାଟିଦେବି, ଏ ଦୁଇରେ କାଟିଲେ ଇଏ 180 ହେଇଯିବ। ତା ମାନେ ଏଲ୍ ଇକ୍ୱାଲ ଟୁ ହେଲା ଥିଟା ବାଇ 180 ଗୁଣ କେତେ ହେଇଯିବ ସାର୍? ପାଇ ଆର୍। ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏତିକି ହେଲା। ଏତିକି ବୁଝିହେଲା ତ? ତାହେଲେ ଏତିକି କନସେପ୍ଟ ବୁଝିଲା କି? ଯେତିକି ପଢେଇଲି ଆକୁ ଭଲ ଭାବରେ ମାନେ ଲେଖିଦିଅ, ଏତିକି ଲେଖିଦିଅ। ଓକେ, ତାପରେ ଆଉ ଗୋଟେ ଜିନିଷ ବୁଝନ୍ତୁ ଏଠାରେ। ଏତିକି ବୁଝିହେଲା? ତାପରେ ଦେଖ, ଆମେ ଦେଖିବା ବୃତ୍ତ କଳା। What is ବୃତ୍ତ କଳା? ଦେଖ, ବୃତ୍ତ କଳା କାହାକୁ କୁହାଯାଏ ନା, ଦେଖ, ଏଠି ଆମେ ଗୋଟେ ବୃତ୍ତର ଚାପ ଅଙ୍କନ କଲେ, ଏକ୍ସ ବି ହେଲା ଗୋଟେ ବୃତ୍ତର ଚାପ, ଏଲ୍ ଏକ୍ସ ବି ହେଲା ବୃତ୍ତର ଚାପ। ତେଣୁ ଏଇଠି ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ, ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଓ ବି ଗୋଟେ ବ୍ୟାସାର୍ଦ୍ଧ। ତାମାନେ ଏତିକ ଯୋଉ ରହିଲା, ଏଇଟା ହେଲା ଗୋଟେ ବୃତ୍ତ କଳା। କଣ ଏଇଟା ନା ବୃତ୍ତ କଳା। ତେଣୁ ପୁଣି ଏଇଠୁ ଏତିକ ଯୋଉ ରହିଲା, ଏତିକ ବି ହଉଛି ଗୋଟେ ବୃତ୍ତ କଳା। ତେଣୁ ଏଇଟା ହେଲା ଛୋଟ ବୃତ୍ତ କଳା, ଏଇଟା ହେଲା ବଡ ବୃତ୍ତ କଳା। ବୃତ୍ତ କଳା କଣ ନା OAXB, OAXB ବୃତ୍ତ କଳା, ଆଉ ଗୋଟେ ହେଲା OAYB। ଏଇଟା ହେଲା କଣ? ଛୋଟ ବୃତ୍ତ କଳା, ଏଇଟା ହେଲା ବଡ ବୃତ୍ତ କଳା। ଏତିକି ବୁଝିଗଲା, ଛୋଟ ବୃତ୍ତ କଳା ଆଉ ବଡ ବୃତ୍ତ କଳା। ଆଉ ଇଂରାଜୀରେ କହନ୍ତି ସେକ୍ଟର କହନ୍ତି, ହେଲା। ଆଉ କହିବ ଛୋଟ ମାନେ କଣ? କ୍ଷୁଦ୍ର, ଆଉ ବଡ ମାନେ ବୃହତ। ଏତିକି ବୁଝିଗଲା ପିଲେ? ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା ଏଠି। ଯଦି ମୁଁ କହିବି ଯେ ପିଲେ, ସବୁ ତ ଜାଣିଲେ ସାର୍ କୁହନ୍ତୁ, ଆମେ ଯୋଉ ବୃତ୍ତକଳାଟା କହିଲେ, ଏଇ ବୃତ୍ତକଳାର ଦୈର୍ଘ୍ୟଟା କେମିତି ବାହାର କରିବା? ଏଇଟା ଗୋଟେ ବୃତ୍ତକଳା ନାହିଁ, ଆର ପରିଧି କେମିତି ବାହାର କରିବା ବା ଆର ପରିସୀମା କେମିତି ବାହାର କରିବା? ବୃତ୍ତକଳାର ପରିଧି ବା ବୃତ୍ତକଳାର ପରିସୀମାଟା କେମିତି ବାହାର କରିବା ନା ସାର୍, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମାର ସୂତ୍ର ହେଲା 2r plus L ନା କେତେ? 2r plus L ତ 2r plus L। 2r, r ମାନେ କଣ ନା ସାର୍ ବ୍ୟାସାର୍ଦ୍ଧ, ଦୁଇ ଗୁଣ ବ୍ୟାସାର୍ଦ୍ଧ ଗୁଣ ଏଲ୍। କାହିଁକି ହେଲା ସାର୍? ଦେଖ ପିଲେ, କହିଲେ ଗୋଟେ ବୃତ୍ତ କଳା ଧରାଯାଉ ଆର OAXB ର ଆମେ ବାହାର କରିବା। ଯଦି OAXB ର ବାହାର କରିବା, ଏଇ OA ପରିସୀମା ମାନେ କଣ? ତା ବାଡ଼ ଗୁଡାକ ବାହାର କରିବା, ବାଡ଼ ଗୁଡାକ ହିସାବ କରିବା। ତେଣୁ ଦେଖ, OA OB ଆଉ AXB, ଏତିକି ତ ଆମେ ହିସାବ କରିବା ନା। ତେଣୁ OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ, ତେଣୁ OA equal to OB ଲେଖିପାରିବି, OA equal to OB ଲେଖିପାରିବି ମୁଁ, କାରଣ ଦିଟା ବ୍ୟାସାର୍ଦ୍ଧ। ତାମାନେ ଇଏ ଯଦି 7 ସେଣ୍ଟିମିଟର, ଇଏ ବି 7 ସେଣ୍ଟିମିଟର, ଇଏ ଯଦି 5 ସେଣ୍ଟିମିଟର, ଇଏ ବି 5 ସେଣ୍ଟିମିଟର ହେଇଯିବ। କେମିତି ସେମିତି? ସେଥିପାଇଁ ଏଇଟା ହେଲା, ଏଇଟା କଣ ନା ଏଇଟା ଆର, ଏଇଟା ବି ଆର। ତେଣୁ ଆର ଆର ମିଶିଲେ କଣ ହେଇଲେ? 2R ହେଇଗଲେ। 2R ଲେଖିଲି। ଆଉ AXB ଆମେ ଲେଖିଲି AXB ବୃତ୍ତକଳା, ବୃତ୍ତକଳାଟାକୁ ଆମେ ଏଲ୍ ଦ୍ୱାରା ସୂଚିତ କଲେ। ବୁଝିଲା? ଏତିକି କ୍ଲିୟର ହେଲା? ତେଣୁ ଏଇ ସୂତ୍ରଟା ମନେ ରଖ ବେଶୀ ଯେ ସାର୍ ଚାପର ଦୈର୍ଘ୍ୟ ଆଉ କଣ ବାଇ ପରିଧି ଇକ୍ୱାଲ ଟୁ ଚାପର ଡିଗ୍ରୀ ପରିମାପ ଏ ବୃତ୍ତର ଡିଗ୍ରୀ ପରିମାପ। ଏଇ ସୂତ୍ରଟା ମନେ ରଖିଦିଅ, ହେଲା। ଲେଖିଛି ଏଠି ଆଉ ଏତିକି ମନେ ରଖ, ଆଉ ଏଇ ସୂତ୍ରଟା ମନେ ରଖ। ଓକେ, ଆଉ ଏଠି ବୃତ୍ତ କଳା କଣ ବା କହିବାକୁ ଗଲେ ଯେତିକି କନସେପ୍ଟ ମୁଁ ଶିଖିଲି ସବୁ କିଛି ତୁମେ ଭଲ ଭାବରେ ମନେ ରଖ। ଏବଂ ବେସିକାଲି ଦିଟାଙ୍କ ବୃତ୍ତର ଚାପର ଦୈର୍ଘ୍ୟର ଯୋଉ କହିଲି, ଗୋଟେ ବୃତ୍ତର ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର କଣ ନା ଡିଗ୍ରୀ ପରିମାପ ସହିତ, ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ବହି ବି ଦେଇଥିବ ଦେଖ, ଦେଖ ଦେଇଛି, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ବୋଲି ଦେଇଛି। ପେଜ ନମ୍ବର 121 ଦେଇଛି, ହେଲା। ତାକୁ ତୁମେ ମନେ ରଖିଥିବ, ଯୋଉଟା କି ହେଲା ଏଇଟା, କୌଣସି ବୃତ୍ତର ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ଅନୁପାତ, ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଓକେ, ବାରମ୍ବାର ରିପିଟ୍ କରୁଛି, ବୁଝ। ଓକେ, ଏଇଟା ତ ବୁଝେଇଦେଲି, ସେଟା 360 ଡିଗ୍ରୀ। ଓକେ, ତା ଦେଖ, ଗୋଟେ ଦ୍ରଷ୍ଟବ୍ୟ ଦେଇଛି, ସଂଜ୍ଞା ଅନୁସାରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର ଏକକ ହେଲେ ଉକ୍ତ ବୃତ୍ତର ଆର ଏକକ ଦୈର୍ଘ୍ୟ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ କୋଣର ରେଡିଆନ ପରିମାଣ 1C। ଦେଖ, ଏଇ ଯୋଉ 1C ଲେଖିଲି, ଆଉ କହନ୍ତି ଏଟା 1 ସି ମାନେ କ'ଣ? 1 ସି ମାନେ ଏଟା ହେଲା 1 ରେଡିଆନ, ବୁଝିଲା? 1 ରେଡିଆନ। ସୁତରାଂ ଏକ ଚାପର ଡିଗ୍ରୀ ପରିମାପ ଥିଟା ରେଡିଆନ ହେଲେ theta radian equal to L by R। ଲେଖିଲି ଯଦି theta radian equal to L by R, ଆକୁ ଯଦି ଆଗେ ଲେଖିବା କଣ ଲେଖିପାରିବା ନା ଏଲ୍ କଣ ହବ? L equal to R theta, R theta ନା କେତେ ଦେଇଛି? ଆର୍ ଥିଟା ଦେଇଛି, ଆର୍ ଥିଟା ଦେଇଛି। L equal to R theta ଆମେ ଲେଖିପାରିବା, ବୁଝିଲା? ଦେଖ ଲେଖିଲି ଥିଟା ରେଡିଆନ, ଆଉ କହନ୍ତି ରେଡିଆନ, ମନେ ରଖ ରେଡିଆନ, ରେଡିଆନ ହେଲା। Theta radian equal to L by R ଲେଖିଲି, ସୁତରାଂ ଏଲ୍ ଇକ୍ୱାଲ ଟୁ ଆମର ଆର୍ ଥିଟା ହେଇଗଲା, ହେଲା। ଏ ଆରଟା ପୁରା ହେଲେ ଗୁଣି ହେଇଗଲା, ବୁଝିଲ? ତେଣୁ ଏତିକି ଥିଲା ତମର ବେସିକ କନସେପ୍ଟ। ଏଇ କନସେପ୍ଟକୁ ଭଲ ଭାବରେ ଯଦି ତୁମେ ମନେ ରଖିଦେଲ, କିଛି ନାହିଁ, କଣ ଜାଣିଲି ବୃତ୍ତର ପରିଧି ହେଲା। ମୁଁ ଆଉ ଥରେ ରିପିଟ୍ କରି ଲେଖିଦଉଛି, ଜାଣିପାରିବ ଭଲରେ, ହେଲା। ଯୋଉ ଆମର ଇମ୍ପୋର୍ଟାଣ୍ଟ ସୂତ୍ର ହେଲା, କଣ ହେଲା ଇମ୍ପୋର୍ଟାଣ୍ଟ ସୂତ୍ର ନା ସାର୍ ପରିଧି ବାହାରିବ ସାର୍ 2 ପାଇ ଆର୍। ସାର୍ ଏଲ୍ ହେଲା ମାନେ ଏଇଟା ହେଲା କଣ? ଏଲ୍ଟା କଣ? ବୃତ୍ତକଳାର ଦୈର୍ଘ୍ୟର ଅନୁପାତ ଇକ୍ୱାଲ ଟୁ ବୃତ୍ତକଳା ଦୈର୍ଘ୍ୟ ଇକ୍ୱାଲ ଟୁ ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ 2 ପାଇ ଆର୍, ବା ତାକୁ ଆମେ ଲେଖିପାରିବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଆଉ ବୃତ୍ତକଳାର ପରିସୀମା, କାର ବୃତ୍ତକଳାର ପରିସୀମା ବାହାରିବ 2r plus L, ଅର୍ଥାৎ ଏଇ ଯୋଉ ଏଲ୍ଟା ଯେତିକି ବାହାରିଥିବ ଏଇଟା କଣ ନା ବୃତ୍ତର ଚାପର ଦୈର୍ଘ୍ୟ, ବୁଝିହେଲା? ବୃତ୍ତର ଚାପର ଦୈର୍ଘ୍ୟ। ତେଣୁ ଏଇଟା ଗୋଟେ ସୂତ୍ର, ଏଇଟା ଗୋଟେ ସୂତ୍ର, ଏଇଟା ଗୋଟେ ସୂତ୍ର। ଆଉ ଗୋଟେ ଯୋଉଟା ବେସିକଟା ଥିଲା, ସେଟା ଥିଲା d equal to 2r, ଏଇ ସୂତ୍ରଟା ଏତିକି ମନେ ରଖିଦିଅ, ପୁରା ଆରାମସେ କରିପାରିବ ସଲ୍ଭ, ବୁଝିହେଲା? ଆଉ ପାଇର ମାନ କେତେ କହିଲି ସାର୍? ପାଇର ମାନ ଆପଣ କହିଲେ ଗୋଟେ 22 ବାଇ 7, ଗୋଟେ କହିଲେ 3.141, 3.141, ଆଉ ଗୋଟେ କହିଲେ ସାର୍ ଆପଣ √10, ଏତିକି ମନେ ରଖ। ଆଉ ଗୋଟେ ଲାଷ୍ଟ ଗୋଟେ କହିଲେ sir theta radian equal to L by R, ତା ମାନେ L equal to R theta ବା ଥିଟା ଆର୍, ବୁଝିଲା? ଏତିକି ବୁଝିଲ? ଥିଟା ଆର୍ ବା ଆର୍ ଥିଟା, ଓକେ, ଠିକ ଅଛି। ଆକୁ ଏଥର ତୁମେ କଣ କର, ଏତିକି ସ୍କ୍ରିନସଟ୍ ମାରିଦିଅ ଏବଂ ଏ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ, ଗ୍ରୁପରେ ସେୟାର କର, କିନ୍ତୁ ସେୟାର କର, ଯାହାଦ୍ୱାରା କଣ ହବ, ତୁମ ସାଙ୍ଗ ପୁରା ବଢ଼ିଆ ଭାବରେ କ୍ଲାସ୍ କରିପାରିବ। ଓକେ, ତାପରେ ଦେଖିବା ଆମେ ଉଦାହରଣ 1, କିଛି ଏକ୍ଜାମ୍ପଲ୍ସ ଦେଇଛି, ସେଇ ଏକ୍ଜାମ୍ପଲ୍ସ ଗୁଡ଼ାକ ଆମେ ଡିସ୍କସନ୍ କରିଦେବା ଏଥିରେ ଫଟାଫଟ। ଦେଖ, ମୁଁ କେତେ ସେକେଣ୍ଡରେ ତୁମକୁ ସଲ୍ଭ କରାଇ ଶିଖିବି, ହେଲା। ଦେଖ, ତୁମେ ଖାଲି ସୂତ୍ର ଜାଣିଲେ ଉଡ଼େଇବା କ୍ୱେଶ୍ଚନ୍ ଏମିତି ବୁଝେଇବି, ତୁମେ ଚାହିଁଲେ ବୁଝିପାରିବ କ୍ୱେଶ୍ଚନ୍। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ଓକେ, ବ୍ୟାସାର୍ଦ୍ଧ ଦେଖ, ଉଦାହରଣ 1, ବ୍ୟାସାର୍ଦ୍ଧ ମାନେ କଣ? ଆର ହେଉଛି ଆମକୁ 21 ସେଣ୍ଟିମିଟର ଦେଇଛି ନା କଣ? ସେ ପରିଧି ପଚାରିଛି। ପରିଧି କଣ ନା ସାର୍ ପରିଧିକୁ ଆମେ ଇଂଲିଶ ଲେଖୁଛେ କଣ ନା ସାର୍ ସି ଲେଖୁଛେ, ହେଲା। ସି କଣ ଲେଖୁଛେ? ସର୍କମଫରେନ୍ସ ମାନେ ସି 2 ପାଇ ଆର୍, ତାହେଲେ ଆମେ 2 ପାଇ ଆର୍, ଏବଂ ଆମକୁ ପାଇ କେତେ ଦେଇଛି ସାର୍? 22 ବାଇ 7 ଦେଇଛି ନା କେତେ ଦେଇଛି? ପାଇର ମାନ 22 ବାଇ 7 ଦେଇଛି, 22 ବାଇ 7। ଓକେ, ତାହେଲେ 2 ପାଇର ମାନ 22 ବାଇ 7 ପକେଇଦେଲେ, ପାଇ ଜାଗାରେ 22 ବାଇ 7 ପଇଲା, ଆର୍ ଜାଗାରେ 21 ପକେଇଲା, 7 ତିରି କେତେ ହେଲା? 21, 22 ଦୁଗୁଣେ 44 ତିରି କେତେ? 126, 22 ଦୁଗୁଣେ 44, 40 ତିରିକି 120, 3 ଦୁଗୁଣେ 6, 126, 126 ସେଣ୍ଟିମିଟର ହବ ବୃତ୍ତର ପରିଧି। Easy question. 22 ଦୁଗୁଣେ 44, ଓହୋ 44 ତିରିକି ପରା 126 କଣ ହେଉଛି? 132 ହବ ନା? 40 ଧର 3 ଦୁଗୁଣେ 6 ହେଇଗଲା, ଏଠି ହେଲା 3 ଦୁଗୁଣେ 6। ଆଗ ମୁଁ ଗୁଣିଦେଲି 22 ଦୁଗୁଣେ 44, 40 ତିରିକି କେତେ ହେଲା? 120, ଆଉ ଯୋଉ 4 3 ବୋଲେ 12 ହେଉଛି, ତେଣୁ 132, ମୁଁ 2ରେ ଗୁଣି ଦେଇଛି ଏଇଟା ହେଲା, ତେଣୁ 132 ସେଣ୍ଟିମିଟର ହବ ଏଟା ଆମର କରେକ୍ଟ ଆନ୍ସର। ବୁଝିଲେ? ଓକେ, ସେକେଣ୍ଡ କ୍ୱେଶ୍ଚନ ଦେଖିବା। କନସେପ୍ଟ ଯେହେତୁ ତୁମେ ଗୋଟେ ଥର ବଢ଼ିଆ ଭାବରେ ବୁଝିଗଲ, ତୁମକୁ ମାନେ ଏତେ ଇଜି ଲାଗିବ ଗଣିତ, ତୁମେ ଭାବିପାରିବନି। ଯେମିତି ମୋତେ ଭଲ ଲାଗୁଛି ଗଣିତ ପଢ଼ାଇବା ପାଇଁ, କାରଣ ମୁଁ ଭଲ ଲାଗେ, କାରଣ ମୋତେ ଗଣିତ କ'ଣ ଯେଉଁ ସବଜେକ୍ଟ ମୁଁ ପଢ଼େ, କାରଣ ମୋର ଇଣ୍ଟରେଷ୍ଟ ଅଛି ଟିଚିଂ। ବୁଝିଲେ? ଗୋଟିଏ ଶଗଡ଼ର ଚକର ସେକେଣ୍ଡ ହେଲା, ଦେଖ ଦେଇଛି ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର, ରାସ୍ତା ଅରର ଦୈର୍ଘ୍ୟ 91 ସେଣ୍ଟିମିଟର, ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ? ସେ ଦେଇଛି ଆମକୁ ଚାକର ଅରର ଦୈର୍ଘ୍ୟ। ଦେଖ ଗୋଟେ ବୁଝ, ସେ ଦେଇଛି ଗୋଟେ ଶଗଡ଼ ଗାଡ଼ି ଏବଂ ଶଗଡ଼ ଗାଡ଼ି ଚକ କରୁଛି। ବୁଝିବା ମାନେ ପୁରା କ୍ୱାଲିଟି ଭାବେ ବୁଝିବା। ଓକେ, ତେଣୁ ଦେଖ, ଏଟା ହେଲା ଗୋଟେ ଅର, ଏଟା ଗୋଟେ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିର ଏଟା ହେଲା ଚକ। ଏଟା କଣ କହିଲେ? ଶଗଡ଼ ଗାଡ଼ିରେ ଚକ। ସେ ଦେଇଛି ଅର, ଅର କୋଉଟା? ଅର କୋଉଟା ଶଗଡ଼ ଗାଡ଼ିର? ଶଗଡ଼ ଗାଡ଼ିର ଅର ହଉଛି ଏଇଟା, ବୁଝିଲା? ତେଣୁ ଏଇଟା ହେଲା ବିନ୍ଦୁ, ଏଇଟା ହେଲା କଣ? ଶଗଡ଼ ଚକଟା ଯୋଉଟା, ସେଇଟା ଗୋଟେ ବୃତ୍ତଟେ। ତାହେଲେ ଏଇଟା ହଉଛି ତାର କଣ? କେନ୍ଦ୍ର। ଏଇଟା ହଉଛି ତାର କଣ ନା ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧଟା ଏଇଟା ହଉଛି ତାର ଅର। ଏଇଟା କଣ ନା ତାର ଅର। ସେ ଅରଟା ଦେଇଛି ଆମକୁ 91 ସେଣ୍ଟିମିଟର, ବୁଝିଲା? ଅରଟା କଣ ଦେଇଛି ଆମକୁ? 91 ସେଣ୍ଟିମିଟର। ତା ମାନେ କଣ? ବ୍ୟାସାର୍ଦ୍ଧ ଦେଲା ଆମକୁ 91 ସେଣ୍ଟିମିଟର, ବୁଝିଲ? ଆର ଇକ୍ୱାଲ ଟୁ 91 ସେଣ୍ଟିମିଟର ଆମକୁ ଦେଇଛି। ସେ ପଚାରିଲା ଏଇ ଚକାଟା ଏମିତି ଗଡ଼ିବ, ଚକାଟା ଇଆଡ଼େ ଗଡ଼ିବ ଏମିତି, ଏଟା ରାସ୍ତାଟା ହେଲା, ଉପରକୁ କଣ କରିପାରୁଛି, ଏଟା ରାସ୍ତାଟା। ଏ ଯୋଉ ରାସ୍ତାରେ ଶଗଡ଼ ଚକାଟା କଣ ହବ ନା ସାର୍ ଗଡ଼ିବ, ଇଆଡ଼େ ଗଡ଼ିଲା, ଆଗକୁ ଆଗକୁ ଗଡ଼ିବ, ଘିରି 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 ହେଇକି ଚାଲିଲା। ଯେତେବେଳେ ଯିବ ସେ ଯାଇକି ସେ ଟୋଟାଲ କେତେ ଥର ବୁଲିବ ନା ସାର୍ 45 ଥର ଇଏ ବୁଲିବ। ଘୁରିବ କେତେ ଥର ନା 45 ଥର, 45 ଥର ଘୁରିବ। ହେଲେ 45 ଥର ଯଦି ଘୁରିବ ସେ କେତେ ବାଟ ଅତିକ୍ରମ କରିବ? ଆରେ କହିପାରିବ ନାହିଁ। ଗୋଟେ ଶଗଡ଼ ଚକ ତାର ଅରର ଦୈର୍ଘ୍ୟ ଦେଇଛି 91 ସେଣ୍ଟିମିଟର, ସେ 45 ଥର ଘୁରିବ, କେତେ ବାଟ ଯିବ? କେମିତି କରିବା ଦେଖ। ଫାଷ୍ଟ ଦେଖ ମତେ କୁହ, ତାମାନେ ଆଜି ଆମେ ପରିଧିଟା ବାହାର କରିଦେବା। ପରିଧି ବାହାର ସାରିଲା ପରେ ଆମେ କଣ କରିବା ନା ତାକୁ 45 ଗୁଣିଦେବା, କାରଣ ଇଏ କେତେ ବାଟ ବୁଲିବ ନା ତାର ଯେତିକି ପରିଧି ସେ ସେତିକି ବାଟ ବୁଲିବ। ଏଇଠୁ ଷ୍ଟାର୍ଟ ହେଲା ବୁଲିବା, ଏଇ ଜାଗା ମାନଙ୍କର ଗୋଟେ ରାଉଣ୍ଡ ବୁଲୁଛି, ତାପରେ ଏଇ ଜାଗା 2 ରାଉଣ୍ଡ ଏମିତି ବୁଲିବ। ତାକୁ ପରିଧିଟାକୁ ଗୋଟେ ରାଉଣ୍ଡ, ତାର ୱାନ୍ ପରିଧି ଇକ୍ୱାଲ ଟୁ ୱାନ୍ ରାଉଣ୍ଡ, ବୁଝିହେଲା? ତେଣୁ ପରିଧି କେମିତି ବାହାରିବ ନା ସାର୍ 2 ପାଇ ଆର୍, 2 ପାଇର ମାନ ଦେଇଛି 22/7 ବାଇ 91, ତା ମାନେ 7ରେ ଗୁଣିଲେ କେତେ ହବ? ସାର୍ 7 କେ 7, 2 7 2 21, 13 ହେଲା। 22 ଦୁଗୁଣେ 44 ଇଣ୍ଟୁ 13, 44 ଇଣ୍ଟୁ 13 କେତେ ହେଇଯିବ? ତେଚକୁ 52, 2 ରଖିଲେ ହେଲା 5, ତେଚକୁ 52 5 57, 572 ସେଣ୍ଟିମିଟର, 572 ସେଣ୍ଟିମିଟର ସେ ଗୋଟେ ଥରରେ ବୁଲିବ। ଯଦି 572 ସେଣ୍ଟିମିଟର ସେ ଗୋଟେ ଥରରେ ବୁଲୁଛି, 45 ଥରରେ ଲେଖିବନ୍ତି, ଏକ ଥରରେ 572 ସେଣ୍ଟିମିଟର, 45 ଥରରେ 572 ଇଣ୍ଟୁ 45 ଇକ୍ୱାଲ ଟୁ ଗୁଣିଦେବ 572କୁ 45, କେତେ ହେବ? ତମ ବହି ଦେଇଛି 25,740। ଦେଖିଦେବି, ମୁଁ ଗୁଣି ଦଉଛି ନା, ବହି ଟିକେ ଅସୁବିଧା ନା, ବହିରେ ବି ଭରସା ନାହିଁ, ଗୁଣି ଦେଉଛି ଗୋଟେ ଜିନିଷ। 45 ଗୁଣିବି, 5 ଦୁଗୁଣେ 10, 5 ସତା 35, 1 36, 5 ପଞ୍ଚା 25, 3 28, 4 ଦୁଗୁଣେ 8, 4 ସତା 28, ଆଉ ରଖିଲା 2, 4 ପଞ୍ଚା 20, 2 22, 0 8 14, 4 1, 8 16 17, 2 4 5, 2 25,740, 25 740, ଠିକ ଅଛି। 25,740 ସେଣ୍ଟିମିଟର। ଆଉ ଯଦି ମିଟର ଲେଖିବା କେତେ ହବ? 1 ମିଟର 100 ସେଣ୍ଟିମିଟର। ତେଣୁ ଇଏ କେତେ ହେଇଯିବ ନା ସାର୍ 257 ମିଟର 40 ସେଣ୍ଟିମିଟର, 257 ମିଟର 40 ସେଣ୍ଟିମିଟର ହବ ଆନ୍ସର। ମୁଁ ବହିରେ ଭୁଲ ଦେଇଛି, 49 ଭୁଲ ଦେଇଛି, ହେଲା, 49 ନୁହଁ, 257 ମିଟର 40 ସେଣ୍ଟିମିଟର ହବ ଆନ୍ସର।
ଏତିକି ବାଟ ସେ ପଳେଇବ, ବୁଝିଲ? ମାନେ ଏତେ ଡିଟେଲରେ ବୁଝେଇବି ତୁମକୁ ଆଉ ଗୋଟେ ମିଳିବ। ଓକେ, ମିଳିବନି କ'ଣ? ମିଳିବ, କେବଳ ବାକି ଟ୍ୟୁଟୋରିଆଲ। ଓକେ, ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବର ଏକ୍ଜାମ୍ପଲ ଦେଲା 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ନିର୍ଣ୍ଣୟ କର। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଗୋଟେ ଅର୍ଦ୍ଧବୃତ୍ତାକାର ଜମି, ତାର ବ୍ୟାସାର୍ଦ୍ଧ ହେଉଛି ଆର୍। ବ୍ୟାସାର୍ଦ୍ଧ ଦେଇଛି ଆମକୁ କେତେ ନା 28 ମିଟର ଦେଇଛି। ସେଟା ଯେ 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ ବା ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟରକୁ 5 ଟଙ୍କା 50 ଖର୍ଚ୍ଚ ହେଉଛି। ମିଟରକୁ 5 ଟଙ୍କା 50 ଖର୍ଚ୍ଚ ହେଉଛି। ଯଦି ଖର୍ଚ୍ଚ ହେଲା ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ ନିର୍ଣ୍ଣୟ କର। ଏବଂ ପାଇ ଆମକୁ ଦେଇଛି 22/7। ଦେଖ, ଅର୍ଦ୍ଧବୃତ୍ତ ଦେଇଛି ଏଟା। ଅର୍ଦ୍ଧବୃତ୍ତ ମାନେ କଣ? ଏଟା ଗୋଟେ ବୃତ୍ତଟେ। ଏଇ ଜିନିଷଟା ତମକୁ କହିନି, କହିଦେଉଛି। ଏଟା ଗୋଟେ ବୃତ୍ତଟେ। ଏଠି ମଝିରେ ମୁଁ ବ୍ୟାସ ଅଙ୍କନ କରିଦେଲି। ବ୍ୟାସ ହେଲେ ଇଏ ଉପରେ ଗୋଟେ ବୃତ୍ତ ହେଇଗଲା, ଅର୍ଦ୍ଧବୃତ୍ତ ହେଇଗଲା, ତଳଟା ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା। ଏ ଟୋଟାଲ ବୃତ୍ତର ବ୍ୟାସାର୍ଦ୍ଧ ଯୋଉ ପରିଧି କଣ ନା ସାର୍ 2 ପାଇ ଆର୍। କିନ୍ତୁ ଯଦି ମୁଁ ସି ବାଇ 2 କରିବି, ଅର୍ଥାତ୍ ସି ମାନେ କଣ ପରିଧି ଲେଖିଦେଉଛି ପୁରା ପରିଧିଟା ହେଲା 2 ପାଇ ଆର୍। ଅର୍ଦ୍ଧବୃତ୍ତ ତାହେଲେ ଆକୁ ଅଧା କରିବା, ପରିଧି ବାଇ 2, ତାମାନେ ଏପଟେ ବି ଇଏ 2 ପାଇ ଆର୍ ବାଇ 2 ହେଇଯିବ। ବୁଝିପାରୁଛ ନା? ତେଣୁ ଆକୁ ଏତିକି ଛାଡ଼ିଦିଅ। ଓକେ, ଏତିକି ବୁଝିଲ? ପରିଧିଟା 2 ପାଇ ଆର୍, କିନ୍ତୁ ଅର୍ଦ୍ଧବୃତ୍ତ କରିବା କଣ ହେଇଯିବ ନା ସାର୍ pi r plus 2r ହେଇଯିବ। ପାଇ ଆର୍ ପ୍ଲସ୍ 2r, ଏଇଟା ହେଲା ମନେ ରଖିଥିବା। ଅର୍ଦ୍ଧବୃତ୍ତ ପରିଧି ବାହାରିବ ସାର୍ ପାଇ ଆର୍ ପ୍ଲସ୍ 2r ହେଲା। ଓକେ, ଏତିକି ବୁଝିହେଲା? ତାପରେ ସେ କଣ ଦେଇଛି ଆମକୁ? ଏଥର ଆମେ ସଲ୍ଭ କରିପାରିବା ଆରାମସେ। ଏଇ ସୂତ୍ରଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିନଥିଲି ହେଲା, ନଥିବ ବୋଧେ, କହିନଥିଲି ସେଥିପାଇଁ। ପାଇ ଆର୍ ପ୍ଲସ୍ 2r ଅର୍ଦ୍ଧବୃତ୍ତର ପରିସୀମା। ତେଣୁ ଏଇ ସୂତ୍ରଟା ପକେଇଦେବା, ଆନ୍ସର ବାହାରିବ। ପରିଧି କେତେ ହବ ତାହେଲେ ସାର୍? Pi r plus 2r, it means pi ମାନେ 22 ବାଇ 7, ଆର୍ ହେଉଛି ଆମର 28, ପ୍ଲସ୍ 2 ଗୁଣ 28, 7 ଚଉକୁ 28, 22 ଚଉକୁ 88, ପ୍ଲସ୍ 28 ଦୁଣେ 56, ତାମାନେ 4 4 144, ଆଉ 6 14, 4 1, 8 5 13 14, ଏତିକି ହେଲା। ଏତିକି କ'ଣ ନା ମିଟର। ସେ ଦେଇଛି ମିଟରକୁ 500, ମିଟରକୁ 5 ଟଙ୍କା 50 ପଇସା, ତାହେଲେ 144 ମିଟରକୁ କେତେ ହବ ନା ସାର୍ 144 ଗୁଣ 5 ଟଙ୍କା 50 ପଇସା ସମାନ କେତେ ହବ କହିଲ ମତେ କୁହ? 100 ପଞ୍ଚା 500, 44 ପଞ୍ଚା କେତେ? 4 ପଞ୍ଚା 20, ମାନେ 200, 200 5 200 700 ହେଇଗଲା। 4 ପଞ୍ଚା 20, 700, 720। ଇଏ 144ର ଅଧା କେତେ? 144ର ଅଧା ହେଉଛି 7 2, ତାମାନେ 720, 790, 792, 792 ହେଇଛି, 792, 792 ଟଙ୍କା ହବ। ବୁଝିଲ? ଯେଉଁମାନେ ମାଇଣ୍ଡରେ କାଲକୁଲେସନ କରିପାରିବ କରିବ, ଯେଉଁମାନେ କରିପାରିବନି ଡାଇରେକ୍ଟ ଗୁଣିଦେବ। ମୁଁ କେମିତି ଗୁଣିଲି? ମୁଁ ଆଗ 100 ଗୁଣିଦେଲି 5ରେ, ତାପରେ 40 କି 5ରେ, 4 କି 5ରେ ଗୁଣିଦେଲି, ଏମିତି ହେଇକି ହେଇଗଲା ଆମର କେତେ ସାର୍? ଦେଖ, ନହେଲେ 14 ପଞ୍ଚା କେତେ? 70। ଏମିତି ବି କରିପାରିବ। 14 ପଞ୍ଚା 70, 140, 14 ପଞ୍ଚା 70 ମାନେ 700 ହେଇଗଲା। ଏ 4 ବି ପୁଣି 5 ଗୁଣିଲେ 20 ହେଲା, ତାହେଲେ 720 ହେଇଗଲା। ତେଣୁ ତାର ଆଉ 8 ଆଣା ଲେଖେ ଅଛି ନା 50 ପଇସା, ତେଣୁ 144 ଅଧା କେତେ ହେଲା? ସାର୍ 7 ଇଏ 2 72 ହେଇଗଲା। ତେଣୁ 720ରେ 72 ମିଶେଇଦେଲେ 792 ଟଙ୍କା ହେଇଗଲା। ବୁଝିହେଲା? ଏମିତି କରିପାରିବ। ଯେଉଁମାନଙ୍କୁ ନ ଆସୁଛି ଡାଇରେକ୍ଟ ଗୁଣିବ, ଡାଇରେକ୍ଟ ଗୁଣିବ, କ୍ଲିୟର? 792 ଟଙ୍କା ହବ ଟୋଟାଲ। ଏ ଯୋଉ ଅର୍ଦ୍ଧବୃତ୍ତ ଏତିକି ହେଲା। ଆକୁ ହଁ ବାଡ଼ ବୁଲିବା ପାଇଁ, ହଁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ଯଦି ମିଟରକୁ 5 ଟଙ୍କା 50 ପଇସା, ତାହେଲେ ଟୋଟାଲ ଏତିକକୁ ବାଡ଼ ବୁଲିବା ପାଇଁ ତାର ଖର୍ଚ୍ଚ ହବ 792 ଟଙ୍କା। ବୁଝିଲ? ଉଦାହରଣ 4 ଦେଖିବ।
ଉଦାହରଣ 4 କଣ ଦେଇଛି? ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟ ବ୍ୟାସ ନିର୍ଣ୍ଣୟ କର। ଦୁଇଟା ବୃତ୍ତ ଆମକୁ ଦେଇଛି, ଏ ଗୋଟେ ବୃତ୍ତ, ଗୋଟେ ବୃତ୍ତ। ତାମାନେ ଆର ବ୍ୟାସାର୍ଦ୍ଧ ଯଦି ଆମେ ନେଇଯିବା କଣ ବଡ଼ ଆର, ଆର ବ୍ୟାସାର୍ଦ୍ଧ ହେଲା ଛୋଟ ଆର, ବୁଝିଲ? ଦୁଇଟା ବୃତ୍ତ ଧରାଯାଉ, ଇଏ ଏକ୍ସ ବୃତ୍ତ, ଇଏ ହେଲା ୱାଇ ବୃତ୍ତ, ବା ପି ବୃତ୍ତ, ଇଏ ହେଲା କ୍ୟୁ ବୃତ୍ତ। ବୃତ୍ତ ନୁହେଁ, ବୃତ୍ତ, ପି ବୃତ୍ତ, ବୃତ୍ତ କଣ ହଉଛି ପି ବୃତ୍ତ, ଆଉ ଗୋଟେ ହେଲା କ୍ୟୁ ବୃତ୍ତ। ଆର ବ୍ୟାସାର୍ଦ୍ଧକୁ ଆର ନେଲେ, ଆର ବ୍ୟାସାର୍ଦ୍ଧକୁ ସାନ ଆର ନେଲେ, ବଡ଼ ଆର ସାନ ଆର। ସେ ଦେଇଛି ଦୁଇଟା ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର। ମତେ କୁହ ବୃତ୍ତର ପରିଧିର ସୂତ୍ର କଣ ନା ସାର୍ 2 ପାଇ ଆର୍। ତେଣୁ ସେ ଦେଇଛି ଦୁଇଟା ବୃତ୍ତର ପରିଧିର ସମଷ୍ଟି, ତାପରେ ଏଇଟା ହବ ବଡ଼ ପରିଧି ଆର, ଆର ହବ 2 ପାଇ ବଡ଼ ଆର୍, ଆର ହବ 2 ପାଇ ସାନ ଆର୍। ତେଣୁ ଏଇ ଦୁଇଟାଙ୍କ ସମଷ୍ଟି ଦେଖିବ ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁଯାୟୀ, ମୁଁ ଇଂଲିଶ ଲେଖିବି, ଆକର୍ଡିଂ ଟୁ the question କେତେ ହେଇଯିବ ନା ସାର୍ 2 ପାଇ ଆର୍ ମିଶାଣ 2 ପାଇ ଆର୍ ସାନ ଆର୍ ଇକ୍ୱାଲ ଟୁ ହେଇଗଲା ଆମର ଶହେ କେତେ ହେଇଯିବ 440, 440 ସେଣ୍ଟିମିଟର ଦେଇଛି। ତାହେଲେ ମତେ କୁହ, ଯଦି ଆକୁ ଦେଖିବା 2 ପାଇ ମୁଁ କମନ ନେଇଗଲି, ତାହେଲେ ଆର୍ ପ୍ଲସ୍ ଆର୍ ଇକ୍ୱାଲ ଟୁ କେତେ ହବ ନା ସାର୍ 440 ହେଇଯିବ। ତାମାନେ 2 ପାଇ 2 ଗୁଣନ 22 ବାଇ 7 ଇକ୍ୱାଲ ଟୁ ଯୋଉ R plus R equal to 440। ଦେଖ 22 ଦୁଗୁଣେ 44, 44 କେ 44, 44 ଶୂନ, ତାମାନେ ଆର୍ ପ୍ଲସ୍ ଆର୍ ଇକ୍ୱାଲ ଟୁ କେତେ ହେଇଯିବ ନା 7ଟା ଗଲା ଆଉ 70 ହେଇଗଲା। ହେଲେ ଇକ୍ୱେସନ I ବାହାରିଲା। ତାପରେ ସେ ଦେଇଛି ଯେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ପୁଣି ବା ପୁନଶ୍ଚ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ବଡ଼ ଆର୍, ଇଏ ହେଲା ଗୋଟେ ସାନ ଆର୍, ଅନ୍ତର ଦେଇଛି ଆମକୁ କେତେ 7 ସେଣ୍ଟିମିଟର, 7 ଲେଖିଦେବେ ସଇଲା। ଏଥର କାମ କରିବା, ଇକ୍ୱେସନ 2 ଆକୁ ଦେଇଦିଅ, ଏଇଟାକୁ ଏଇଟାକୁ ଫିଟିଦେବା। ତାହେଲେ ଆର୍ ପ୍ଲସ୍ ଆର୍ ଦେଇଛି ଆମକୁ 70, ଆର୍ ମାଇନସ୍ ଆର୍ ଦେଇଛି ଆମକୁ 7, ଟୁ କ୍ୟାନସଲ ହେଲା, ବଡ଼ 2 ଆର୍ ଇକ୍ୱାଲ ଟୁ 77, କିଛି ଭୁଲ ହେଇଗଲା କି? ଆର୍ ଇକ୍ୱାଲ ଟୁ 77 ବାଇ 2, ଏତିକି ହେଲା, ବୁଝିଲ? ଏ କ୍ଲିୟର। ତାପରେ କଣ ହେଇଛି, ସେ ଆମକୁ ପଚାରିଛି ବୃତ୍ତ ଦୁଇଟାଙ୍କ ବ୍ୟାସ, ଯୋଉ ବ୍ୟାସ ପଚାରିଛି, ତେଣୁ ଯଦି ଆର୍ ବାହାର କଲେ ଏତିକି ବାହାରି ପଡ଼ିଲା, ଓକେ, ଧର ଆର୍ ଏତିକି ହେଲା, କ୍ଲିୟର, ଏତିକି ହେଲା। ତାପରେ ପୁଣି ଆମେ ବାହାର କରିବା କଣ ନା ସାନ ଆର୍ ବାହାର କରିବା, ତାମାନେ ଆର୍ ପ୍ଲସ୍ ଆର୍ ଇକ୍ୱାଲ ଟୁ 70 ଦେଇଛି, ଏଇ ଆର୍ ର ଭ୍ୟାଲୁ ପକେଇଦେବା। ଆର୍ ଭ୍ୟାଲୁ କେତେ ସାର୍ 77 ବାଇ 2 ପ୍ଲସ୍ ଆର୍ ଇକ୍ୱାଲ ଟୁ 70, ତାମାନେ ସାର୍ ଆର୍ ଇକ୍ୱାଲ ଟୁ 70 ମାଇନସ୍ 77 ବାଇ 2, ତାମାନେ ଆର୍ ଇକ୍ୱାଲ ଟୁ ହେଲା 70, 70 ଦେଖ 7 ଗୁଣେ 14, 140 ମାଇନସ୍ 77 ବାଇ 2, ତାମାନେ 63 ବାଇ 2 ହେଲା। ତାମାନେ ସାନ ଆର୍ ହେଲା 63 ବାଇ 2, ଏତିକି ବୁଝିହେଲା? ବଡ଼ ଆର୍ ହେଲା 77 ବାଇ 2, ସାନ ଆର୍ ହେଲା 63 ବାଇ 2। ତେଣୁ ବ୍ୟାସ ପଚାରିଛି, ବ୍ୟାସ ମାନେ ଟୋଟାଲଟାକୁ ପଚାରିଛି, ଟୋଟାଲ ଯଦି ପଚାରିଛି ଏଇଟାର କେତେ ହବ 2 ଆର୍ ହେଇଯିବ। 2 ଆର୍ ମାନେ 77 ବାଇ 2କୁ ଆମେ 2ରେ ଗୁଣି ଦିଅ, ଗୁଣେ ଏଇଟା କଟିଯିବ, ତାମାନେ 77 ହବ। ତାହେଲେ ଏଇଟା ଆମର ବ୍ୟାସଟା କେତେ ହେଲା ସାର୍ 77 ହେଲା ସେଣ୍ଟିମିଟର ନା ମିଟର କେତେ ସେଣ୍ଟିମିଟର, ଓକେ। ଏଇଟା ସେମିତି କେତେ ହବ ସାର୍, ଏଇଟା ହେଇଯିବ ଆମର 2 ସାନ ଆର୍ ଇକ୍ୱାଲ ଟୁ କେତେ ହେଇଯିବ ସାର୍ 63 ବାଇ 2 ଇଣ୍ଟୁ 2, ଏପଟେ 2 ଗୁଣିଲେ ମାନେ ଏପଟେ ବି 2 ଗୁଣିଲେ ନା, 2 2 କ୍ୟାନସଲ, 63। ତେଣୁ ଏଇଟା ହେଲା ଆମର ବ୍ୟାସ। ତେଣୁ ଆର ବ୍ୟାସ ହେଲା 77 ସେଣ୍ଟିମିଟର, ତାର ବ୍ୟାସ ହେଲା 63 ସେଣ୍ଟିମିଟର। 77 ଆଉ 63 ହବ କରେକ୍ଟ ଆନ୍ସର। ବୁଝିଲା କେତେ ଇଜି ଥିଲା ଦେଖ। ତାପରେ ଦେଖ କଣ ରହିଲା 5 ନମ୍ବର, 6 ନମ୍ବର, 7 ନମ୍ବର ଆଉ 8 ନମ୍ବର। 5 ନମ୍ବର ଉଦାହରଣ, 6 ନମ୍ବର, 7 ନମ୍ବର, 8 ନମ୍ବର, ଆକୁ ଆମେ ନେକ୍ସଟ ଭିଡ଼ିଓରେ ପଢିବା। ଦେଖନ୍ତୁ ଆଜି ଯେତିକି ବି ପଢେଇଛି, ଆକୁ ସମସ୍ତେ ଧ୍ୟାନ ସହିତ ଥରେ ରିଭାଇଜ କରିଦିଅ ଆଉ ନୋଟ୍ ଡାଉନ୍ କରିଦିଅ। ଏବଂ ଦେଖ ଏଇ ଭିଡ଼ିଓକୁ ତୁମେ ନିଶ୍ଚିତ ଭାବରେ ତୁମର ସାଙ୍ଗମାନଙ୍କ ସହିତ ଗ୍ରୁପରେ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ, ଯାହାଦ୍ୱାରା ଏମିତିଆ ତୁମମାନଙ୍କ ପାଇଁ ଆହୁରି ଭଲ ଭଲ କ୍ୱାଲିଟି କଣ୍ଟେଣ୍ଟ ତୁମମାନଙ୍କ ପାଇଁ ନେଇ ଆସିବି ସଦାବେଳେ। ତେଣୁ ରହୁଛି, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.